ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେପି ନିଜ ଇସ୍ତାହାରରେ ଦେଇଥିବା ସମସ୍ତ କାର୍ଯ୍ୟ ପୂରଣ କରିସାରିଥିଲେ ମଧ୍ୟ ଏହି କାର୍ଯ୍ୟର କଥା ଉଠାଉନାହିଁ କି ଏହି କାର୍ଯ୍ୟକୁ ପୂରଣ କରୁନାହିଁ। ଏନେଇ ସମସ୍ତଙ୍କ ମନରେ ଚିନ୍ତା ଯେ କାହିଁକି ଏପର୍ଯ୍ୟନ୍ତ ବିଜେପି ମଧୁବାବୁ ପେନ୍ସନ୍ ଯୋଜନା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କର ବୃଦ୍ଧି କଲା ନାହିଁ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମଙ୍କ ପାଇଁ ଘୋଷଣା କରିଛି ଏବଂ ତାହାକୁ ଏପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ କରିନି ବୋଲି କିଛି କିଛି ଜାଗାରେ ଶୁଣିବାକୁ ମିଳୁଛି। ତେବେ 3500 ନିଜ ଇସ୍ତାହାରରେ ଦର୍ଶାଇଥିଲା ବିଜେପି। ବିଜେଡ଼ି ସମୟରେ ନବୀନ ବାବୁ 500ରୁ 1000 କରିଥିଲେ, କିନ୍ତୁ ବିଜେପି କହିଥିଲା ଆମେ 500ରୁ 1000 ଦେବୁ ନାହିଁ, ଆମେ ଏକାଥରେ ଶାସନକୁ ଆସିଲା ପରେ 3500 ଦେବୁ। କିନ୍ତୁ ସେ ପ୍ରତିଶ୍ରୁତିକି ଭୁଲି ଯାଇଛି ବୋଧହୁଏ ବିଜେପି, କାହିଁକି ନା ଏତେ ଦିନ ଚାଲି ଯାଇଥିଲେ ମଧ୍ୟ ସବି ପ୍ରତିଶ୍ରୁତିକୁ ମନେ ପକାଉଛି ଏବଂ କିଛି କିଛି ପ୍ରତିଶ୍ରୁତି ପାଳନ ମଧ୍ୟ ସରିଲାଣି। କିନ୍ତୁ ଏ ଯାବତ୍ ବିଜେପି ଭତ୍ତା ବିଷୟରେ କୌଣସି ଖବର ଦେଇନାହିଁ ଏବଂ ଭତ୍ତାର ଅଭିବୃଦ୍ଧି ନିମନ୍ତେ କୌଣସି ଆଲୋଚନା ମଧ୍ୟ କରିନାହିଁ। ଯେବେ ବି ମନ୍ତ୍ରୀଙ୍କୁ ପଚରାଯାଉଛି ଏବଂ ସେ କହୁଛନ୍ତି ଅର୍ଥ ବିଭାଗ ସହ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଭତ୍ତାର ବୃଦ୍ଧି ଘଟିବ, କିନ୍ତୁ କେବେ ଘଟିବ, କେଉଁଦିନ ଘଟିବ, ଏନେଇ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି ସମବାୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏପଟରେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାର ବୃଦ୍ଧି ପାଇଁ ଆମେ ଆପଣଙ୍କୁ ଜଣାଇବୁ। ତେବେ କେବେ ଘଟିବ ବୃଦ୍ଧି ଏବଂ କେବେ ପାଇବେ ଅସହାୟ ମହିଳାଙ୍କ ଆକାଉଣ୍ଟକୁ ଆସିବ 3500 ଏବଂ ବୃଦ୍ଧା ବୃଦ୍ଧିଙ୍କ ଆକାଉଣ୍ଟକୁ 3500 ଚଢ଼ିବ? ତେବେ ଏନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଜୋର ଚାଲିଥିଲେ ମଧ୍ୟ ଫଳ କିନ୍ତୁ ଶୂନ, ଫଳ କୌଣସି ଆସୁଥିବାର ଦେଖିବାକୁ ମିଳୁନି। ତେବେ ବିଜେପି ସରକାର ସମସ୍ତ ଇସ୍ତାହାର ପାଳନ ସମୟରେ କେମିତି ବଞ୍ଚିଗଲା ମଧୁବାବୁ ପେନ୍ସନ୍ ଯୋଜନା? 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିଙ୍କୁ କ'ଣ ଭୁଲିଗଲେ ସରକାର? ଏନେଇ ବେଶ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ ହେଉଛି। ତେବେ ଆପଣଙ୍କ ମତରେ କ'ଣ ବିଜେପି କ'ଣ ଆଉ ବୃଦ୍ଧି କରିବ ଭତ୍ତା, ନା ଏମିତି ପ୍ରତିଶ୍ରୁତି ଦେଇ ଭୁଲିଯିବ ବିଜେପି ସରକାର?